ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଶୋଇବା ସମୟରେ ନିଜ ପାଖରେ ଭୁଲରେ ବି ରଖନ୍ତୁ ନାହିଁ ଏହି ଜିନିଷ, ନହେଲେ ଘରକୁ ଆସିଥାଏ ଦରିଦ୍ରତା। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ଶୟନ କରିବା ସମୟରେ ଆମ ଶରୀର କାର୍ଯ୍ୟରତ ରହିଥାଏ। ସେହି ଅବସ୍ଥାରେ ଆମ ଶରୀରର ପଞ୍ଚତନ୍ତ୍ର ଆମ ପାଇଁ କାର୍ଯ୍ୟ କରିଥାନ୍ତି। ଏଥିପାଇଁ ଆମେ ଶୟନ କରୁଥିବା ସମୟରେ ଯଦି ଆମ ପାଖରେ ଥିବା ଜିନିଷରୁ କୌଣସି ନକାରାତ୍ମକ ଶକ୍ତି ସଞ୍ଚାର ହେଉଥାଏ, ତେବେ ଏହା ଆମ ଶରୀର ଓ ଜୀବନ ଉପରେ ପ୍ରଭାବ ପକାଇଥାଏ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏମିତି କେଉଁ ଜିନିଷ ଗୁଡ଼ିକ ଅଛି ଯାହାକୁ ପାଖରେ ରଖି ଶୋଇବା ଦ୍ୱାରା ନକାରାତ୍ମକ ଶକ୍ତିର ପ୍ରଭାବ ଆମ ଶରୀର ଉପରେ ବେଶୀ ପ୍ରଭାବ ପକାଇଥାଏ ଏବଂ ଏମିତି କେଉଁ ଜିନିଷ ଅଛି ଯାହାକୁ ରଖି ପାଖରେ ଶୋଇବା ଦ୍ୱାରା ଆମ ଶରୀର ଉପରେ ସକାରାତ୍ମକ ପ୍ରଭାବ ଅଧିକ ପଡ଼ିଥାଏ ଓ ଏହା ସହ ଉତ୍ତମ ନିଦ୍ରା ମଧ୍ୟ ହୋଇଥାଏ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଶୟନ ସମୟରେ କେଉଁ କେଉଁ ଜିନିଷ ଗୁଡ଼ିକ ମୁଣ୍ଡ ପାଖରେ ରଖିବା ଉଚିତ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ନିଦ ଆସିବାରେ ବହୁତ ଅସୁବିଧା ହେଉଥାଏ, ତେବେ ଏକ ରୁମାଲରେ କିଛି କର୍ପୂର ରଖି ତାହା ନିଜ ପାଖରେ ରଖି ଦିଅନ୍ତୁ କିମ୍ବା ଏହାକୁ ଅଳ୍ପ ଅଳ୍ପ କରି ଶୁଙ୍ଘି ମଧ୍ୟ ପାରିବେ, କାରଣ କର୍ପୂର ହେଉଛି ସକାରାତ୍ମକ ଉର୍ଜାର ସବୁଠୁ ବଡ଼ ସ୍ରୋତ ଅଟେ। ଏହାଦ୍ୱାରା ମସ୍ତିଷ୍କ ଶାନ୍ତ ହୋଇଥାଏ। ଯଦି ଶୋଇବା ସମୟରେ ଅଧିକ ଦୁଶ୍ଚିନ୍ତା କିମ୍ବା ଦୁଃସ୍ୱପ୍ନ ଆସୁଥାଏ, ତେବେ ଏହାର ଅର୍ଥ ଆପଣଙ୍କ ଉପରେ କାହାର ନଜର କିମ୍ବା ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଛି। ଏଥିରୁ ବଞ୍ଚିବା ପାଇଁ ଶୋଇବା ସମୟରେ ଗୋଟେ ଚାଉଳକୁ ଏକ ନାଲି କପଡ଼ାରେ ବାନ୍ଧି ନିଜ ତକିଆ ତଳେ ରଖି ଦିଅନ୍ତୁ, କାରଣ ଚାଉଳ ହେଉଛି ଶୁଦ୍ଧତାର ପ୍ରତୀକ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଆପଣଙ୍କ ନିକଟକୁ ଆସିପାରିବ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ଶୟନ କକ୍ଷରେ ଶୁଦ୍ଧ ବାତାବରଣ ରଖିବା ପାଇଁ ଚାହୁଁଥାନ୍ତି, ତେବେ ଶୟନ କକ୍ଷରେ ଏକ ମୟୂରପଙ୍ଖ ଲଗାନ୍ତୁ। ଏହାଦ୍ୱାରା ସକାରାତ୍ମକ ଚିନ୍ତା ଆସିବା ଆରମ୍ଭ ହୋଇଥାଏ। ଏବେ ଜାଣିବା ଶୟନ ସମୟରେ କେଉଁ ଜିନିଷ ଗୁଡ଼ିକ ନିଜ ଆଖପାଖରେ ରଖିବା ଉଚିତ ହୋଇନଥାଏ। ପ୍ରଥମେ ହେଉଛି ମଇଳା କପଡ଼ା। ଫ୍ରେଣ୍ଡସ୍, ମଇଳା କପଡ଼ା ବଦଳିବା ପରେ ଶୋଇବା ସମୟରେ ତାକୁ କେବେ ବି ନିଜ ଆଖପାଖରେ ରଖନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ। ସେଥିପାଇଁ କେବେ ମଧ୍ୟ ପୂଜା କିମ୍ବା ଶୁଭ କାର୍ଯ୍ୟରେ ପୁରୁଣା କିମ୍ବା ମଇଳା ବସ୍ତ୍ର ପିନ୍ଧିବା ଉଚିତ ହୋଇନଥାଏ। ଦ୍ୱିତୀୟଟି ହେଉଛି ଜୋତା, ଚପଲ, ମୋଜା, ରୁମାଲ କିମ୍ବା ମାସ୍କ। ଫ୍ରେଣ୍ଡସ୍, ଏହିସବୁ ଜିନିଷ ଗୁଡ଼ିକ ଆମ ନୀତିଦିନ କାର୍ଯ୍ୟରେ ଆସୁଥାଏ। ଏଣୁ ଭୁଲରେ ବି ଏହାକୁ ରାତିରେ ଶୋଇବା ସମୟରେ ଏହି ଜିନିଷ ଗୁଡ଼ିକ ନିଜ ମୁଣ୍ଡ ପାଖରେ ରଖନ୍ତୁ ନାହିଁ। ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଏହି ଜିନିଷ ଗୁଡ଼ିକ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ ଏବଂ ଏହିସବୁରୁ ବାସ୍ତୁଦୋଷ ମଧ୍ୟ ଲାଗିଥାଏ। ଜୋତା, ଚପଲ ଆଦି ଅଲଗା ଅଲଗା ସ୍ଥାନରୁ କେତେ ନକାରାତ୍ମକ ଉର୍ଜା ନିଜ ସାଥିରେ ଆଣିଥାନ୍ତି। ସେଥିପାଇଁ ଏଗୁଡ଼ିକୁ ଘର ବାହାରେ ହିଁ ରଖାଯାଏ। ନମ୍ବର 3ଟି ହେଉଛି ଲୁଣ, ହଳଦୀ, କୁମକୁମ, ତେଲ ଓ ଶୁଖି ଯାଇଥିବା ତୁଳସୀ ପତ୍ର। ଫ୍ରେଣ୍ଡସ୍, ବାସ୍ତୁ ଅନୁସାରେ ଏସବୁ ପୂଜା କାର୍ଯ୍ୟରେ ଲାଗୁଥିଲେ ମଧ୍ୟ ଏହା ରାତ୍ରିରେ ଶୋଇବା ସମୟରେ ଏଗୁଡ଼ିକୁ ପାଖରେ ରଖନ୍ତୁ ନାହିଁ ଏବଂ ତୁଳସୀ ପତ୍ରକୁ କେବେ ମଧ୍ୟ ସନ୍ଧ୍ୟା ସମୟରେ ତୋଳନ୍ତୁ ନାହିଁ। ରାତିରେ ଅଧ୍ୟୟନ କରୁଥିବା ବେଳେ କେବେ ମଧ୍ୟ ପୁସ୍ତକକୁ ନିଜ ବିଛଣାରେ ରଖି ଶୁଅନ୍ତୁ ନାହିଁ। ଏହାଦ୍ୱାରା ମା ସରସ୍ୱତୀଙ୍କ ଅପମାନ ହୋଇଥାଏ। ସେହିପରି ଶୋଉଥିବା ସମୟରେ ବୈଦ୍ୟୁତିକ ଉପକରଣ ଗୁଡ଼ିକର କିରଣ ଅଧିକ ହୋଇଥାଏ। ଏଥିପାଇଁ ବ୍ଲୁଟୁଥ୍, ମୋବାଇଲ ଫୋନ୍, ଇୟରଫୋନ୍ ଆଦିକୁ ପାଖରେ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ହାନିକାରକ ହୋଇପାରେ। ଫ୍ରେଣ୍ଡସ୍, ଆଶା କରୁଛୁ ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।